ସମଲେଶ୍ୱରୀ ପ୍ରକଳ୍ପର ବିସ୍ଥାପିତ ହୋଇଥିବା ଘୁଙ୍ଗୁଟିପଡ଼ାର ବାସୀମାନଙ୍କର ଥଇଥାନ ନ ହୋଇଥିବା ବେଳେ ଏବଂ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମାନେ ଯେଉଁ ବିରୋଧ ପ୍ରଦର୍ଶନ ଓ ପ୍ରତିବାଦ କରିଥିବା ଫଳରେ ସେମାନଙ୍କୁ ଉଠେଇ ନେଇଥିଲା ପ୍ରଶାସନ। ଏହାର ପ୍ରତିବାଦ କରି ଆଜି ଏଇ ଯେଉଁ ଘୁଙ୍ଗୁଟିପଡ଼ାର ଗ୍ରାମବାସୀମାନେ, ବିଶେଷ ଭାବରେ ମହିଳାମାନେ ପ୍ରତିବାଦ କରୁଛନ୍ତି। ଆଉ ସିଧାସଳଖ ହେଉଛି ଦୃଶ୍ୟ, ସେମାନେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଉଛି ସେପଟେ ନ ଯିବା ପାଇଁ ଦୁର୍ଗାପାଲି ପଟକୁ। ଆଉ ଗାଁ ଲୋକମାନେ ଆଉ ଗ୍ରାମବାସୀମାନେ, ବିସ୍ଥାପିତମାନେ ବିଶେଷ ଭାବରେ ସେମାନଙ୍କ ସହିତ ପ୍ରତିବାଦ କରୁଛନ୍ତି। କିଛି ପ୍ରତିକ୍ରିୟା ନେବି ସେମାନଙ୍କଠୁ, ଯେଉଁ ମହିଳାମାନଙ୍କଠୁ, ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆକ୍ଚୁଆଲି ଆପଣମାନେ ଆଜି ପ୍ରତିବାଦ କାହିଁ ଲାଗି, ଯେହେତୁ ସମଲେଇ ପ୍ରକଳ୍ପ ଆଜି ଲୋକାର୍ପଣ ହେଉଛି?
ଆଜି ନାଇଁ କରି, ଆମର ଏଇଟା 18 ଦିନ ହେଲା। କାଲି ରାତି ଆମେ ସେ ଶାନ୍ତିପୂର୍ବକ ଭାବେ ଆମେ ହେନ ବସିଥିଲୁ, ଧାରଣା ଦଉଥିଲୁ, ନା କାହାର କଲେକ୍ଟର ଅଫିସ ଭିତରକେ ନାଇଁ ଯାଇ କାହା କିଛି ଭଙ୍ଗାରୁଚା ନାଇଁ କରି। କାଲି ଯେନ୍ ରାତିରୁ ଆମର 200 250 ଲୋକକୁ ଯେନ୍ ନେଇକରି କେନ ଭରି ଦେଇଛନ୍, ସେଥିର୍ ଲାଗି ଆମେ ଇନ ବାକି ଯେତେ ଲୋକ ରହିଗଲୁ, ଏଟା ବାହାରି କରି ଆମେ ଯାଉଛୁ ଆମର ସରକାରକୁ ଗୁହାରି କରବା ଲାଗି, କାଁଜେ ଆମର ଲୋକକୁ ସେମାନେ କାଁଜେ ନେଇଛନ୍ ବୋଲି କରି। ନହେଲେ ଆମେ ଏନ୍ତା କେବେ ପୁଲିସ ମାନଙ୍କ ସାଙ୍ଗେ ଧସ୍ତା ଧୁସ୍ତି କେବେ, ଏଇଟା ଫାର୍ଷ୍ଟ ଟାଇମ ହଉଛି। କାଁଜେ ପୁଲିସ ପ୍ରଶାସନ ସବୁଥିରେ ଆମକେ ରୋକ କରୁଛି, ରୋକଟୋକ କରୁଛି, ରୋକଟୋକ କରୁଛି, ଆମର ଲୋକକୁ ନେଇ କରି ବି ପଲେଇ ଯାଇଛି ବେଲେ କେନ ରଖିଛନ୍ ଯେ ଆମେ ଜାନି ବି ନାଇଁ ପାରବା। ସେଥିର୍ ଲାଗି ଆମେ ଏଇଟା ବାହାରିଛୁ। ଆପଣ ମାନେ ଦେଖିବେ କେନ୍ତା ପୁଲିସ ପ୍ରଶାସନ ଛେକିଛ।
କହୁଛନ୍ କି?
ହଁ।
ଆପଣମାନେ ଆଗରୁ ପ୍ରତିବାଦ କରିଥିଲେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ।
ଆମେ ସବୁ କରି ସାରିଲୁନ। ଆମେ କାହିଁ ଭୁବନେଶ୍ୱରରୁ ନବୀନ ସାର୍ଙ୍କର ନ୍ୟୁ ଆସିଲୁନ, ପାଣ୍ଡିଆନ ସାର୍କୁ ଲେଟର ବି ଦେଲୁନ, କିନ୍ତୁ ଆମର କଥା କିଏ କେବେ ଶୁଣବାର କି ମାନେ ଚେଷ୍ଟା ହିଁ ନାଇଁ କରବାର। ଇନୁ ତକ ତ ଇ ଗୋଟେ କଥା ବି କହେମି, 18-19 ଦିନ ହେଲା ବର୍ଷା ବି ହେଲା, ଆପଣ ମାନେ ଜାନବେ, ଖରା ବର୍ଷା ଥଣ୍ଡା କେତେ କିଛି ସହି ସେନ ରହିଲେ, କିନ୍ତୁ ଲାଷ୍ଟ କେ ଆଜି ଯେନ୍ ମେନ୍ ଦିନଟା ଥିଲା ବେଲେ ଆଜି ସରକାର ଆସିବେ, ସରକାର ପଇସା ଦଉଛନ୍, କିନ୍ତୁ ଇନର ଯେନ୍ ଅଛନ୍ ନା ପୁଲିସ ପ୍ରଶାସନ ଆଉ ଜିଲ୍ଲାପାଳ ଅଫିସର ଯେତେ ବି ଷ୍ଟାଫ, ଏମାନେ ସବୁ ମିଲିକରି ଖାଇଛନ୍। ସେଥିର୍ଲାଗି ସେ ସାର୍ଙ୍କର, ନବୀନ ସରକାରଙ୍କର କାନକେ ସେ କଥାଟା ଶୁନେଇ ନାଇଁ ଯିବା ବୋଲିକରି ଆମର ଲୋକକୁ ଉଠେଇ ଦେଲେ ରାତି, ଆର୍ ଆମକୁ ଇନୁ ଯାଇ ନାଇଁ ଦେବା। ଆପଣ ଦେଖିବେ ଯେନ୍ ବାମନର ଲେଡିଜ ମାନେ ହେନ ପୁରା ଶୋ କରିଛନ୍, ସଜେଇଛନ୍ ସ୍ୱାଗତ କରବେ ବୋଲି। ଆମର ସରକାର ନୁହେଁ ସେ। ତାହେଲେ ଆମେ ଏବେ ଆଉ ଦଉ ନାଇଁ ଭୋଟ, ଭୋଟ ନାଇଁ ଦଉ ବିଜେଡି କୁ, ଜୟ ଭୀମ କହିମୁ ଆମେ ବି ଏତକର, ଆଉ ଜୟ ଭୀମ ପାର୍ଟିକୁ ଭୋଟ ଦେମୁ।
ମ୍ୟାଡ଼ାମ, କହିବେ ଆପଣମାନେ ପ୍ରତିବାଦ କାହିଁ ଲାଗି, ପ୍ରତିବାଦ ଯେନ୍ କରୁଛନ୍ ଆପଣମାନେ, ଏପଟେ ଯିବାର ଲାଗି ଆପଣମାନେ କାହିଁ ଲାଗି ମୁଭମେଣ୍ଟ କରୁଛନ୍?
ଦେଖୁନ୍, ଆମେ ଆକ୍ଚୁଆଲି ଏଥିଲାଗି ଯିମୁ କହୁଛୁଁ ଯେ ଆମର ଲୋକମାନଙ୍କୁ ରଖିଦେଇଛନ୍, ପୁଲିସକୁ ଆମେ ଉତ୍ତର ପଚରଉଛୁଁ ଯେ ଆମର ଲୋକମାନେ କେନ ଅଛନ୍, ଆମର ମା ବାପା ଭାଇ ବହେନ ଶାଶ ଶ୍ୱଶୁର କେନ ଅଛନ୍, ସେମାନେ ଆମକୁ କିଛି ଉତ୍ତର ନାଇଁ ଦେବାର। ଆମକୁ ଅଟକଉଛନ୍ କାଇଁଥି ଲାଗି ଯେ ସେଥିର୍ ବି ଉତ୍ତର ନାଇଁ ଦେବାର। ଆମେ ବି ଜାନୁଛୁଁ ଗୋଟେ ସରକାରକେ ଆମେ ଅପମାନ କରବାରଟା ବି, ଆମେ ବି ଯଦି ଅପମାନ କରବାର ଚାହିଁଥିତୁ ବେଲେ ସେଟାକେ ସରକାର କାଁଜେ ବନେଇଥିତୁ? ସେ ଆମକୁ ଜାଗା ଦେଲା। ଆମେ ଖାଲି ଏତ୍କି କହୁଛୁଁ ଯେ ଆମର କ୍ଷତିପୂରଣଟା ଯେନ୍ ହେଇଛେ ସେଟା ଭେଦଭାବ କରାଯାଇଛେ। ଆମକୁ ଗଣା ବୋଲି 3 ଲାଖ ଟଙ୍କା ଦିଆଯାଇଛେ, ସେମାନଙ୍କୁ ବାହ୍ମଣ ବୋଲି 20 ଲାଖ ଟଙ୍କା ଦିଆଯାଇଛେ। ସେମାନଙ୍କର ସବୁ ଟଙ୍କାଟେ ବି ପାଇଛନ୍ ବେଲେ ବି ଦିଆ ମାନେ କି ସବୁ ଛଡ଼ା ହେଇଛେ, ସବେ ଜାନୁଛନ୍ ଯେ ଏମାନଙ୍କୁ ଟଙ୍କାଟେ ଦିଆ ହେଲା ବୋଲିକରି। କିନ୍ତୁ ଆଜ ତକ୍ ଆମକୁ କିଛି ବି ଦେଇଛନ୍ ବେଲେ ଆମରଟା ନା ନ୍ୟୁଜ୍ରେ ଛଡ଼ା ହେଇଛେ, ନା ପେପରରେ ଛଡ଼ା ହେଇଛେ, କେହନି କିଛି ଜିନିଷରେ ଛଡ଼ା ନାହିଁ। ମାନେ ଆମର ତ ଭାବନା ହେ ଯେ ଆମର ପ୍ୟାକେଜ ଆଇଛେ, ଆମର ପ୍ୟାକେଜରେ ସେମାନେ ଖାଇ ଦେଇଛନ୍, ତାକର ପକେଟ ଭରିଛନ୍, ସାଧାରଣ ଜନତାକେ ଏମାନେ ହଇରାଣ କରୁଛନ୍।
ତେଣୁ ଏଭଳିଆ ଗୋଟେ ପ୍ରକଳ୍ପ ସରକାର ଯେନ୍ କରିଛନ୍, ସମଲେଇ ପ୍ରକଳ୍ପ, ତଥାପି ଆପଣ ବିରୋଧ କରୁଛନ୍ କାହିଁକି?
ନାଇଁ, ଆମେ ସମଲେଇ ଯୋଜନାକେ ଆମେ କେବେ ବିରୋଧ ନାଇଁ କରି, ଆମେ ନିଜେ ସ୍ୱାଗତ କରିଛୁ। ଆମେ ବିରୋଧ କରିଥିତୁ ବେଲେ କେବେ ସମଲେଇ ଯୋଜନା ନାଇଁ ହେଇଥିତା। ଆମର ଘୁନଘୁଟିପଡ଼ା ଯେନ ଥିଲା ସେଇନ ସମଲେଇ ଯୋଜନା ହେଲା। ମୋର୍ନୁ ଭିଡିଓ ଅଛେ ପାଣ୍ଡିଆନଙ୍କର, ମୋର୍ ସାଙ୍ଗେ ହାତ ମିଲେଇଛନ୍ ଆର୍ ମୁଇଁ କହିଛେଁ 4 ନମ୍ବର ଥର ଇଟା ଆମେ ଆପଣଙ୍କୁ କାଗଜ ଦଉଛୁଁ ଆଜ୍ଞା, କିନ୍ତୁ ଗୋଟେ ଲୋକଟେ ତାକର ସାଇଡ୍ରେ ଥିଲା, ସେ ତାକୁ ପେଲେଇ ପେଲେଇ ନେଇଗଲେ। ଆମେ ଖାଲି ଦୁଇ ପଦ କହିବା ଲାଗି ଚାହୁଁଥିଲୁ ବେଲେ ନିଜେ ପାଣ୍ଡିଆନ କହିଲେ ଯେ ସେ ସାଇଡ୍ର ବସ୍ତି ତ ହଁ ହଁ ମୁଁ ଜାଣିଛି। ବେଲେ ସେ ଯଦି ଜାଣୁଛେ ବେଲେ ତାର ପକେଟରେ ପଇସା ଭରୁଛେ କାଏଁ? ନବୀନ ସରକାର କି ଆମର ରାଷ୍ଟ୍ରପତି ରାଜ୍ୟ ସରକାର ଯେ ପଇସା ଦେଲେ ତାର ପକେଟରେ ଭରୁଛେ କାଏଁ? ସେଥିଲାଗି ସେ ଜାଣୁଛି ଆର୍ ବି ଆମକୁ ଆମର ପ୍ୟାକେଜ ନାଇଁ ଦେବାର। ଆମର ପ୍ୟାକେଜ କାଁଜେ ନାଇଁ ଦେବାର? ଆର୍ ଇଥିର୍ ଆମେ ଆଜିକା ବି ହୋ ହାଲ୍ଲା ନାଇଁ କରିଥିତୁ, ଶାନ୍ତି ଭାବେ ଆମେ କଲେକ୍ଟର ଅଫିସର ହେନ ବସିକରି ଆମେ ନାରା ଲଗେଇଥିତୁ। ଆମକୁ ସମଲେଇ ଯୋଜନାରେ କିଛି ଆପତ୍ତି ନାଇଁନ, ଲେକିନ ଆଇଲା ଲୋକ ବାକ ଆମକୁ ଦେଖୁନ୍, ଆମର ଦୁଃଖ କାଣା ଯେ ଜାନୁନ୍, ହେଥିଲାଗି ଖାଲି ଆମେ ବସିଥିତୁ। ଆମର 200 ଜଣକୁ 250 ଲୋକକୁ ଉଠେଇ କରି ନାଇଁ ନେଇଥିତେ। ଆର୍ ଆଜ ଆମେ ଏତ୍କି ମାନେ କି ହୋ ହାଲ୍ଲା।
ନାଇଁ କରିଥିତୁ। ଆମର ବି ଗୋଟେ ଇଜ୍ଜତ ଅଛେ, ବାହ୍ମଣ ମାଇଜି ମାନଙ୍କର ଇଜ୍ଜତ ଅଛେ, ବାହ୍ମଣ ମାନଙ୍କର ଇଜ୍ଜତ ଅଛେ ଯେ କେବେ କଲେକ୍ଟର ଅଫିସ ନାଇଁ ଯାଇ, ଲେକିନ ଗଣା ମାନଙ୍କର ଇଜ୍ଜତ ନାଇଁ ନ। ଆମେ କାଣା କେଚରା ଯେ ଆମେ ସବୁବେଳେ କଲେକ୍ଟର ଅଫିସ ଯାଇକରି ହାୟ ହାୟ କରୁଛୁ? ଆମର ହାର ପଡବା।
ମ୍ୟାଡାମ, ଆପଣ କହିବେ, ଆପଣଙ୍କ ପରିବାରରୁ ବି ଲୋକ ଯାଇଛନ୍ କାଁ?
ହଁ, ଆମର ବି ଯାଇଛନ୍। ମୋର ଦେଢ଼ ଶାଶୁ ଯାଇଛନ୍, ମୋର ଦେଢ଼ ଶ୍ୱଶୁର ଯାଇଛନ୍। ଆମର ପରିବାର ବି ବହୁତ ଲୋକ ଯାଇଛନ୍, ମୋର ଶାଶୁ ଯାଇଛନ୍, ସମସ୍ତେ ଯାଇଛନ୍। ଶୁଣୁନ୍, ନବୀନ ସରକାର ତ କହୁଛେ ସେ ଆମକୁ ସାନ୍ତ୍ୱନା ଦେବାର ଲାଗି, ବୋଲେ ଆମେ ସମସ୍ତେ ତ ସମଲେଇ ମନ୍ଦିର ଯିମୁ, ଆମେ କିଛି ନବୀନ ସରକାର କହିବେ ବୋଲେ ଆମେ କିଛି ତାଙ୍କର ମୁହଁରୁ କାଣା ଶୁଣମୁ ବୋଲି ଆମେ ବି ଚାହୁଁଛୁ। ଲେକିନ ପୁଲିସ କେଡ଼େ କାମ ଆମକୁ ଅଟକାଉଛେ? ସେ ନବୀନ ସରକାର କାହାର ଲାଗି ଆଉଛି? ଆମର ମାନଙ୍କ ଲାଗି ଆଉଛି, ଆମକୁ ସାନ୍ତ୍ୱନା ଦେବାର ଲାଗି ଆଉଛି। ଯଦି ଆମେ ହେନ ନାଇଁ ଥିମୁ ବୋଲେ କିଏ ଶୁଣବା ତାର ସାନ୍ତ୍ୱନା? ପୁଲିସ ମାନେ ଆମକୁ କେଡ଼େ କାମ ଅଟକାଉଛନ୍, ଆମକୁ ଜେନେ ଦେବା। ଆମେ ଚାହୁଁଛୁ ଆମେ ନବୀନ ପଟ୍ଟନାୟକ ପାଖକେ ଯିମୁ, ଆମେ ବି ତାର କିଛି ସାନ୍ତ୍ୱନା ଶୁଣମୁ, ଆମେ ବି କିଛି ଗୁହାରି ନବୀନ ପଟ୍ଟନାୟକ କରମୁ ବୋଲି ଆମେ ଚାହୁଁଛୁ।
ଆପଣଙ୍କର ଦାବି କଣ?
ଲେକିନ ପୁଲିସ ମାନେ ଆମକୁ ବିଲକୁଲ ଯାଇ ନାଇଁ ଦେବା।
ଆପଣମାନେ ଶୁଣୁଥିଲେ ଏ ବିସ୍ଥାପିତ ମାନଙ୍କର ପ୍ରତିବାଦର ସ୍ୱର। ଏମାନଙ୍କର ପରିବାର ଲୋକମାନେ ଯେହେତୁ ନେଇଯାଇଛନ୍ତି, ପୋଲିସ ଉଠେଇ ନେଇଛନ୍ତି, ତ ଆଗାମୀ ଦିନରେ ଏମାନଙ୍କର ଯଦି ପରିବାରକୁ ପୋଲିସ ହସ୍ତାନ୍ତର ନ କରେ ତ ପ୍ରତିବାଦ ଜୋରଦାର ହେବ ବୋଲି ଏମାନେ କହୁଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ରମାକାନ୍ତ ମାନନ୍ଦ, OTV।